ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଦେଖ, ବହୁତ ପିଲାଙ୍କର କମେଣ୍ଟ ଅଛି ଯେ ଆଦର୍ଶ ବିଦ୍ୟାଳୟ ଯେଉଁ ପରୀକ୍ଷା ଆମର 2026ରେ ଯେଉଁ ପିଲାମାନେ ଦେଇଛନ୍ତି, ରେଜଲ୍ଟ କେବେ ଆସିବ? ରେଜଲ୍ଟକୁ ନେଇକି ବହୁତ ସାରା ଅଛି ଯେ ରେଜଲ୍ଟ ଆମର କେବେ, କମ୍ ମାର୍କ ରହୁ କି ଅଧିକ ମାର୍କ, ଆମର ରେଜଲ୍ଟ କେବେ ପବ୍ଲିଶ ହେବ? ରେଜଲ୍ଟ ଆଜିର ଏଇ ଡେଟ୍ରେ ଜାଣିବା। ନିଶ୍ଚିତ ଭାବରେ ଏଇ ଡେଟ୍ରେ ରେଜଲ୍ଟ ଆସିବାର ସମ୍ଭାବନା ଅଛି ବା ଆମର ନିଶ୍ଚିତ ଭାବରେ ଜାଣିବ କେଉଁ ଡେଟ୍ରେ ଏକ୍ଜାମ୍ ହେଇଥିଲା ପୂର୍ବ ବର୍ଷ ବା 2026 25ରେ କେଉଁ ବର୍ଷ ଏକ୍ଜାମ୍ ହେଉଥିଲା, କେତେ ତାରିଖ ରେଜଲ୍ଟ ବାହାରିଥିଲା। ଆମର ଅଫିସିଆଲ୍ ଅପଡ଼େଟ୍ ମଧ୍ୟ ଅଛି, 2026ରେ କେବେ ରେଜଲ୍ଟ ବାହାରିବ, ମୁଁ ସେଇଟା ତୁମକୁ ଦେଖେଇଦେବି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିବ, ଜାଣିପାରିବ। ତା ସହିତ କଟ୍ ଅଫ୍ ମାର୍କ ମଧ୍ୟ କହିବା। ତା ସହିତ ଆଡ଼ମିସନ୍ ପୂର୍ବରୁ ଡକ୍ୟୁମେଣ୍ଟ ସବୁ କ'ଣ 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 ଆବଶ୍ୟକ ଅଛି ତାହା ମଧ୍ୟ କହିବା। କେତେ ମାର୍କର ସିଲେକ୍ସନ୍ ହେବ, ସେସବୁ ମଧ୍ୟ ତୁମକୁ କହିବା। ତ ଡେରି ନ କରିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଏଇଟା ହେଉଛି ତୁମର 2025ର ଏକ୍ଜାମ୍ ଆଉ ଆମର ରହିଲା ରେଜଲ୍ଟ ଆନାଉନ୍ସ। ଦେଖ, ଏକ୍ଜାମ୍ କେବେ ଆମର ହେଇଥିଲା ନା ଆମର 7 ଜାନୁଆରୀ ହେଇଥିଲା। 7 ଜାନୁଆରୀ ଆମର ଏକ୍ଜାମ୍ ହେଲା, 10 ଫେବୃଆରୀ ଆମର ଆସିଲା, ରେଜଲ୍ଟ ଆସିଲା। ତାହେଲେ ଏକ୍ଜାମ୍ ଯଦି ହେଲା 7ରେ, ତାହେଲେ 10 ଫେବୃଆରୀରେ ପଳେଇ ଆସିଲା ଆମର ପାଖାପାଖି ୱାନ୍ ମନ୍ଥ ପାଖାପାଖି, ୱାନ୍ ମନ୍ଥ ପାଖାପାଖି ଆମର ରେଜଲ୍ଟ ପଳେଇ ଆସିଲା। ମୁଁ ଆଜିର ଡେଟ୍ରେ ମଧ୍ୟ କହିବି କେଉଁ ଡେଟ୍ରେ, ପୁରା ସେଇ ଡେଟ୍ରେ ଏକ୍ଜାମ୍ର ଆମର ଯେଉଁ ରେଜଲ୍ଟ ଆସିବାର ସମ୍ଭାବନା ଅଛି, ସେ ଡେଟ୍ ବି ମଧ୍ୟ ମୁଁ କହିବି, ମେନସନ୍ କରିବି। କଟ୍ ମାର୍କ ଯଦି କହିବା, କଟ୍ ମାର୍କ ଦେଖ, ଏଇଟା ମୁଁ 2025ର କଟ୍ ମାର୍କ ଦେଖାଉଛି। 2025ର କଟ୍ ମାର୍କ ଯଦି କହିବା, ଦେଖ, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ମାର୍କ କହୁଛି। 2000 ସବୁ ବ୍ଲକ୍ ହିସାବରେ କେଉଁ ବ୍ଲକ୍ରେ ଅଧିକ ଟିକେ ଯିବ, କେଉଁ ବ୍ଲକ୍ରେ କମ୍ ଟିକେ ଯିବ, ସେପରି ହେବ। ସବୁ ବ୍ଲକ୍ରେ ସମାନ କଟ୍ ମାର୍କ ଯିବନି। ସେଥିପାଇଁ ଆମେ ଯଦି ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, କେଉଁ ଡିଷ୍ଟ୍ରିକ୍ଟରେ ଅଧିକ କେତେ କଟ୍ ଅଫ୍ ମାର୍କ ଯାଇଛି ଦେଖ। ଆମେ ଯଦି କହିବା ଭଦ୍ରକ ଡିଷ୍ଟ୍ରିକ୍ଟର, ଭଦ୍ରକରେ ଆମର ଯାଉଛି 70 85 ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର। ତାହେଲେ 70 85 ଯାଉଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟର। ସବୁ ବ୍ଲକରେ କେଉଁଠି ହାଇଏଷ୍ଟ ଟିକେ ଅଧିକ ଯିବ, କେଉଁଠି କମ୍ ଟିକେ ଯିବ, ବା ଆମର 70 85 ଯାଇଛି ଭଦ୍ରକ। ତାହେଲେ ନେକ୍ସଟ ଦେଖ କଟକ। କଟକରେ ଯେଉଁ ପିଲାମାନେ ଥିବେ, କଟକ ପିଲାମାନେ ଦେଖ, ତାଙ୍କର କେତେ ଯାଉଛି କଟ୍ ମାର୍କ। ଏଇଟା ମୁଁ କହିଛି 2025ର, 2025ର କଟକର। କଟକ ପିଲାମାନେ ଦେଖ, ତାଙ୍କ 2025ରେ ଯାଇଛି 75ରୁ 85, 75ରୁ 85 ଯାଇଛି ତୁମର କଟକ ପିଲାମାନଙ୍କର 2025ରେ। ଏ ବର୍ଷ ଯିବ କେତେ ଦେଖ। ଏକାଥରେ ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ କହୁଛି। ଏଇ ବର୍ଷ ତାଠୁ ଟିକେ ଅଧିକ ଯିବ, ବେଶୀ ନୁହଁ, 2 ମାର୍କ 3 ମାର୍କ ଅଧିକ ଯିବ କିମ୍ବା ସେଇ କଟ୍ ଅଫ୍ ମାର୍କ ରହିବ, ସେ ଭିତରେ ସୀମିତ ହେବ। କିନ୍ତୁ କେଉଁ ଅଞ୍ଚଳରେ ଟିକେ, ସହରାଞ୍ଚଳରେ ଟିକେ ଅଧିକ ହାଇଏଷ୍ଟ ଯିବ, 85 ଯାଇଛି, ମିନିମମ୍ 88 90 ପାଖାପାଖି ଯାଇପାରେ। ଏଇଟା 90 ରଖିଥାଅ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଅତି ସମାନ ରହିବ, କଟକରେ ଟିକେ ହାଇଏଷ୍ଟ ରହିବ, ଯେହେତୁ ସହରାଞ୍ଚଳ ଅଧିକ ଅଛି। ତାହେଲେ ଏଇଟା ଆମର 90 ରଖିଲି। ଆମର 2026ର, 2026ର ଆମର ଏଇଟା 90 ରହିଲା। ଖୋର୍ଦ୍ଧା ସେମିତି, ଖୋର୍ଦ୍ଧାରେ କେତେ ଦେଖାଯାଇଛି? 75ରୁ 88 ଯାଇଛି। ଖୋର୍ଦ୍ଧା ଯାଇଛି 75ରୁ 88। ଦେଖ, 75 ରହୁଛି, 75ରୁ ତଳକୁ ଆଉ କସୁ 78 ପାଖାପାଖି ଆମର ରହୁଛି। ଏବଂ ସବୁ ଡିଷ୍ଟ୍ରିକ୍ଟ ଯଦି କହିବା, 75ରୁ 8 ରହୁଛି ଆମର ମିନିମମ୍ ରହୁଛି, ମ୍ୟାକ୍ସିମମ୍ଟା ହେଉଛି 90 ପାଖାପାଖି ରହୁଛି। ତାହେଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯାଉଛି ଆମର 75ରୁ 88। ଇଏ ସେମିତି ଏଇ ଭିତରେ ରହିବ କିମ୍ବା ଅଧିକ 2 ମାର୍କ 3 ମାର୍କ ଅଧିକ ଯାଇପାରେ। ସେମିତି ପୁରୀ ଆମର କେତେ ଆସୁଛି ଦେଖ। ଦେଖ, ପୁରୀ ଡିଷ୍ଟ୍ରିକ୍ଟର କେତେ ଯାଉଛି? 72ରୁ 82, 72ରୁ 82। ଏଇଟା 2025ରେ, ସରି, 25ରେ। 26ରେ କେତେ ଯିବ ନା 82 ଯାଇଛି, ଏଠି 85 ପାଖାପାଖି ଯିବ। 72ରୁ 85 ପାଖାପାଖି ଯିବ 2026ରେ ବା ଏଇ ବର୍ଷ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି। ଗଲା ଏଇଟା। ତାପରେ ଦେଖିବା ବାଲେଶ୍ୱର। ବାଲେଶ୍ୱର ଦେଖିବା, ବାଲେଶ୍ୱର ପିଲାମାନଙ୍କର କେତେ ଯାଉଛି ନା 70ରୁ 80 ଯାଇଛି, 70ରୁ 80 ଯାଇଛି ଆମର ବାଲେଶ୍ୱର। ତାହେଲେ ଏଇଥର କେତେ ଯିବ?
ନା ସେ ପାଖାପାଖି ସମାନ ସ୍କୋରରେ ଯିବ ବାଲେଶ୍ୱର। ସମ୍ବଲପୁର ଦେଖ, ସବୁ ଏଇ ଯେଉଁ ମୁଁ ଯେଉଁ ଡିଷ୍ଟ୍ରିକ୍ଟ କହୁଛି, ସେ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଅଛ, ନିଜର ସ୍କୋରଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତୁମକୁ କହିଦେବି। ଦେଖ, ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲାମାନେ, ତାଙ୍କର 2025ରେ ଯାଇଥିଲା କେତେ? 68ରୁ 80, 68ରୁ 80 ଯାଇଥିଲା ତାଙ୍କର ସମ୍ବଲପୁର। ଏ 80ଟାକୁ ଦେଖ, ଏଠୁ ଏତେ କମ୍ ଗଲା, ଏଠି ଯାଇଛି। ମାନେ ସହରାଞ୍ଚଳ ଯେଉଁ ଆମର ଟିକେ ଆମର ଅଧିକ ଲେବୁଲରେ ଯାଇଛି, ଆଉ ଗ୍ରାମାଞ୍ଚଳରେ ଟିକେ କମ୍ ଇଏରେ ଯାଇଛି। ତାହେଲେ ମିନିମମ୍ ରହୁଛି ଆମର 68, ମ୍ୟାକ୍ସିମମ୍ ହେଉଛି 80। ବରଗଡ଼ 68ରୁ 78। ଗଞ୍ଜାମ କେତେ? 72ରୁ 84। ଦେଖ, ଏସବୁ ଯାଉଛି ଟିକେ ହାଇ ଲେବୁଲ୍। ଯେଉଁ ସବୁ ସହରାଞ୍ଚଳ ଲେବୁଲ୍, ସେଠି ଅଧିକ ଟିକେ କଟ୍ ଅଫ୍ ମାର୍କ ଯାଇଛି। ଏ ପାଖାପାଖି ଯେଉଁ ଏଇଠି ଯେଉଁ ମୁଁ ଯେତିକି ଡିଷ୍ଟ୍ରିକ୍ଟ କହିଲି, ସେଇ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଥିବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଜାଣିପାରିଲ? ଦେଖ, ଏବେ ଆମେ ଜାଣିବା ଆମର ରେଜଲ୍ଟ କେବେ ଆସିବ। ଦେଖ, ରେଜଲ୍ଟ 2026ରେ ରେଜଲ୍ଟ କେବେ ଆସିବ? ଦେଖ, ଆମର ଆପ୍ଲାଏ ଷ୍ଟାର୍ଟ ହେଇଥିଲା 12 ନଭେମ୍ବର 2025ରେ, ଲାଷ୍ଟ ଡେଟ୍ ହେଇଥିଲା 25 ନଭେମ୍ବର। ଜାଣିଲ, 25 ନଭେମ୍ବର ହେଉଛି ଲାଷ୍ଟ ଡେଟ୍। ଦେଖ, ଏଠି ଆଡ଼ମିଟ୍ କାର୍ଡ଼ ଆମର ରିଲିଜ୍ ହେଲା 26 ଡିସେମ୍ବର, ଏକ୍ଜାମ୍ ହେଲା ଆମର 9 ଜାନୁଆରୀରେ ଆମର ଏକ୍ଜାମ୍ ହେଲା। 26ରେ ଆମର ଆଡ଼ମିଟ୍ କାର୍ଡ଼ ଆସିଲା 2026, 26 ଡିସେମ୍ବର 2025ରେ ଆମର ଆଡ଼ମିଟ୍ କାର୍ଡ଼ ଆସିଲା, ଆଉ ଏକ୍ଜାମ୍ ହେଲା 9 ଜାନୁଆରୀ। 9 ଜାନୁଆରୀ ଫ୍ରାଇଡ଼େରେ ଆମର ଏକ୍ଜାମ୍ ହେଇଛି। ଦେଖ, ରେଜଲ୍ଟ କେବେ ଆସିବ? ରେଜଲ୍ଟ ଯଦି ଆସିବ, ମୁଁ ଏଇଠି ଦେଖ କହିଛି ତୁମର ଗଭର୍ଣ୍ଣମେଣ୍ଟ ବା ଆମର ଆସିଛି ଅପଡ଼େଟ୍ 9 ଫେବୃଆରୀ 2026 ବା ସୋମବାର ଦିନ ବା ମଣ୍ଡେରେ ଆମର ରେଜଲ୍ଟ ଆସିବ ବୋଲିକି ଆନାଉନ୍ସମେଣ୍ଟ ହେଇଛି। ଜାଣିପାରିଲ ରେଜଲ୍ଟ କେବେ ଆସିବ? ନା 9 ଫେବୃଆରୀ 2026ରେ, 9 ଫେବୃଆରୀ 2026ରେ ରେଜଲ୍ଟ ଆମର ଆସିବ ବା ମଣ୍ଡେରେ ରହୁଛି। ମେରିଟ୍ ଲିଷ୍ଟ ମଧ୍ୟ ମଣ୍ଡେରେ ଆସିବ। ଆଡ଼ମିସନ୍ ଷ୍ଟାର୍ଟେଡ଼ 12 ଫେବୃଆରୀ 2026। ତାହେଲେ ବୁଝିପାରିଲ, ରେଜଲ୍ଟ ମୋର ସମ୍ଭାବନା ଅଛି 9 ଫେବୃଆରୀ 2026ରେ ବା ଫେବୃଆରୀ 9ରେ ତୁମର ଆସିବ ବୋଲିକି ଆନାଉନ୍ସମେଣ୍ଟ ହେଇଛି। ଅଫିସିଆଲ୍ ଅପଡ଼େଟ୍ ଆସିଛି ତୁମର 9 ଫେବୃଆରୀ। ବୁଝିପାରିଲ? ଯେଉଁମାନଙ୍କର ଡାଉଟ୍ ଥିଲା, ଏସବୁ କହିଲି। ଆଉ ଡକୁମେଣ୍ଟସ୍ ତୁମର ଯାହା ବି ସବୁ କହିଥିଲି ଅଲରେଡ଼ି ଭିଡ଼ିଓରେ। ତୁମର ଏଇ ଯେଉଁ ଫର୍ମର ଆପ୍ଲାଏଟା ନେବ, ମାର୍କସିଟ୍ ନେବ, ଆଉ ତୁମର TC ନେବ, ଆଉ ଆଧାର କାର୍ଡ଼, ପାସପୋର୍ଟ, ଏସବୁ ତ ମୁଁ ଅଲରେଡ଼ି କହିଛି, ସେଟା ସବୁ ଦରକାର ଅଛି। ଜାଣିପାରିଲ? ଫାଇନାଲି ତୁମର ଆସିବ 9 ଫେବୃଆରୀରେ ରେଜଲ୍ଟ। ରହୁଛି, ଜୟ ଜଗନ୍ନାଥ।